ଆଜିର ଲଞ୍ଚରେ ବାସି ପଖାଳ ମା ଝିଅଙ୍କର ବଢ଼ା ହେଇଯାଇଛି, ତା ସହିତ କୁନ୍ଦୁରି ଆଳୁ ଭଜା, ସଜନା ଶାଗ ଭଜା, ମିକ୍ସଚର୍। ବହୁତ ଦିନ ପରେ ଭାତରେ ମିକ୍ସଚର୍ ଖିଆ ହେଲା, ଭୁଲି ଯାଇଥିଲି ମିକ୍ସଚର୍ କଥା। ଏଇଟା ସ୍ପେଶାଲ ପାଗ ପାଣି। ଆଉ ମୋ ଝିଅ କାକୁଡ଼ି କାଟିକି ଆଣୁଛି। ତୋରାଣୀ ଟିକେ ପକେଇକି ଚକଟା ହବ ଭାତ, ତୋରାଣୀ ସବୁ ଗଲା। 2-3 ଖଣ୍ଡ ଆଳୁ ଥିଲା, ଆଉ କଞ୍ଚା ଲଙ୍କା ଟିକେ ଦେଇ ଆମ୍ବ ଆଚାର। ମୋ ଝିଅ କାକୁଡ଼ି କାଟି ଆଣିଲା। ଦେନ୍ଥେଡ଼ା ମେନ୍ଥେଡ଼ା।
ଏଇଟା ଦେଖ।
ଦେ, ଏଥିରେ କାକୁଡ଼ି ଖଣ୍ଡେ ଦେଲୁ, ବଢ଼ିଆ ଲାଗିବ। ଏଥିରେ କଷି କାକୁଡ଼ି ଅଛି, କିନ୍ତୁ ତାର ସେପ୍ ସାଇଜ୍ କିଛି ନାହିଁ।
ଏଇଟାକୁ ମସ୍ତ କରିଦେଉଛି।
ଆଉ ଗୋଟେ ତୋରାଣୀ ପଡ଼ିବ। ପଖାଳକୁ ପାଗ ପାଣି। ପ୍ରବଳ ଖରା ହେଉଥିଲା, ଏବେ ପୁରା ବର୍ଷା ଢୁ ଢୁ ହେଇକି ଗର୍ଜନ କରୁଛି, କିନ୍ତୁ ଗରଜିଲା ମେଘ ବରଷେ ନାହିଁ, ସେଟା ସତ କଥା। ଘଣ୍ଟାଏ ହେଲା ଢୁ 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 ହେଉଛି, କିନ୍ତୁ ବର୍ଷା ନାହିଁ। ମସ୍ତ ଲାଗୁଛି ନା? ଆମ୍ବଟା କେତେ ସୁନ୍ଦର ଭାବେ ସଢ଼ି ହେଇଛି ଆଚାରରେ। ଯେତେ ସଢ଼ିବ ସେତେ ବଢ଼ିଆ ଲାଗିବ। ଏଇଟା ଖଟା ଆଚାର, ଆଉ ମୁଁ ମିଠା ଆଚାର କରିଛି। ମୋର ଏଇଖା ପ୍ରୋସେସିଂରେ ଚାଲିଛି। ଖାଇବା ଷ୍ଟାର୍ଟ କରିବା। ହଁ, ମୋ ଝିଅ କେମିତି ସ୍ପାଇରାଲ କରିକି ତାକୁ କାଟିଛି।
ଏ ହରବରରେ ବେଶୀ ଭଲସେ ହେଇପାରିଲାନି।
ବଢ଼ିଆ ଲାଗୁଛି ପଖାଳଟା ନା, ମସ୍ତ ଲାଗୁଛି। ମୋର ଲୁଣିଆ ହେଇଗଲା କି ରେ? ପାଣି ପୁରା।
ତମର?
ମୋର ଚଳିବ, ଦେ ଟିକେ। ହୁଁ ହୁଁ। ବର୍ଷା ଆସିବା ପୂର୍ବରୁ ଖାଇଦେବା, କାରଣ ବର୍ଷା ହେଲେ ପଖାଳ ଖାଇବାକୁ ଇଚ୍ଛା ହେବନି। ଏଇଠିକି ରଖ ତ, ହାତ ପାଉନି। ପାଗ ପାଣି ନହେଲେ ହେବ କି ନା? ଆମ୍ବୁଲକୁ ପିଆଜ, ସରି, ଏ ଆମ୍ବୁଲ ଆମ୍ବ ସବୁ ଭାଇ ଭାଇ। ବଢ଼ିଆ ଲାଗୁଛି ଖାଇବାଟା।
ଏଇଟା ଖାଇବା।
ଦେନ୍ଥରା ମେନ୍ଥରା ଅଛି ତ, ସାଇଜିଆ କାକୁଡ଼ି ହେଇଥିଲେ ହେଇଥାନ୍ତା। ଏଇଟା ଆମ ବାଡ଼ି ଶାଗ, ଏତେ ମାନେ କୁହନ୍ତି ମିଠା ଶାଗଟା।
ଗୋଟେ
ନାଲି ନାଲି ଛୁଇଁ।
ଥ୍ରୀର ସେପ୍ରେ ଅଛି, ଡବଲ ଥ୍ରୀ।
ରାଗ ହେଲାନି କାହିଁକିରେ? ମିକ୍ସଚର ପୁରା ସାଦା।
ভালো ভালো।
କ'ଣ କହିଲୁ?
ଭାଲୋ।
ଭାଲ ଭାଲ କହିଲାଣି। ଏଇଟା ଆଜି ଆମର ଲଞ୍ଚ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ତ ସିଓର କରିବେ ଆଉ ପେଜ୍କୁ
ଫଲୋ କରିବେ।
ମୋ ଝିଅ ହସୁଛି, କାହିଁ ହସୁଛି ଜାଣିଛନ୍ତି? ଯାହାକୁ ମାମା ଭଲ ଲାଗୁଥିବ ସେ ଲାଇକ୍ କରିବ। ତୁମେ କହୁଛ କାହିଁକି? ମୋତେ କେତେ ଥର କହିଲାଣି, ସମସ୍ତେ କହୁଛନ୍ତି, ମୁଁ କହୁଛି।
କାଲି ବହୁତ ହେଭି ହେଇଯାଇଥିଲା ଖାଇବାଟା, ଦିନ ରାତି ଖାଇଥିଲା ଲାଗି ଆଜି ପୁରା ଲାଇଟ୍ ନା। ଏଇଟା ଆଜି ଆମର ଲଞ୍ଚ।
ପଖାଳ ପସରା।
ପଖାଳ ପସରା। ରହୁଛୁ।
ଜୟ ଜଗନ୍ନାଥ।